ନକ୍ସଲଙ୍କ ଶହୀଦ ସପ୍ତାହରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ନକ୍ସଲ ଉପଦ୍ରୁତ ନିୟମଗିରି ଅଞ୍ଚଳ ଗସ୍ତ କରିଛନ୍ତି। ସେଠାରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନଙ୍କ ଜୀବନଯାପନ ଶୈଳୀ ଏବଂ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ ଡଙ୍ଗରିଆଙ୍କ ସହିତ ମିଶି ମାଣ୍ଡିଆ ଯାଉ ପିଇଛନ୍ତି, ଯାହା ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ ନକ୍ସଲ ପ୍ରବଣ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା, ଯେଉଁଠି ଆଦିମ ଜନଜାତି ଡଙ୍ଗରିଆ ବାସ କରନ୍ତି। ତେବେ ଶହୀଦ ସପ୍ତାହ ସମୟରେ ଜଣେ ଆଇଏଏସ୍ ଏବଂ ଜଣେ ଆଇପିଏସ୍ ଏହି ଦୁର୍ଗମ ନକ୍ସଲ ପ୍ରଭାବିତ ଅଞ୍ଚଳକୁ ଯାଇ ସେଠାକାର ଲୋକଙ୍କ ସୁଖ ଦୁଃଖ ବୁଝିବା ଜିଲ୍ଲାର ପ୍ରଥମ ଘଟଣା ବୋଲି କୁହାଯାଉଛି। କାରଣ ଲାଖପଦର ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତା ନଥିବାରୁ ଜିଲ୍ଲାପାଳ ବାଇକ୍ ଯୋଗେ ଯାଇଥିଲେ।
ଆମ ପାର୍ସଲ ପଞ୍ଚାୟତ ଭିତରେ ଫାଷ୍ଟ ଆମ ଗାଁ ଲାଖପଦର।
ନାଇଁ, ମୁଁ ତ ସବୁବେଳେ ଟୁରରେ ପୁରା ଜିଲ୍ଲା ବୁଲୁଛି, ତ ଏମିତି କିଛି ନାହିଁ କି ସ୍ପେସିଫିକଲି କେଉଁ ଗାଁକୁ। ସବୁ ଗାଁକୁ ବୁଲୁଛୁ ଆମେ, ଲୋକଙ୍କର ସାଙ୍ଗରେ କଥା କରୁଛୁ, କ'ଣ କ'ଣ ଚାଲିଛି ଦେଖୁଛୁ, ସେ ବଢ଼ିଆ ହେଇଯାଏ। ମୋ ପାଇଁ ତ ପୁରା ଜିଲ୍ଲା ଇମ୍ପୋର୍ଟାଣ୍ଟ ଅଛି ନା, ସେ ମୁଁ ଏ ବଢ଼ିଆ ଭାବିକି କେଉଁଠୁ ଯାଉନି, ଖାଲି ଜିଲ୍ଲାରେ ବୁଲୁଛି।